ଧୀରଚନ୍ଦ୍ର ଦାସ। ମୁଁ ଆଭା ଦ୍ୱାରା ପରିଚାଳିତ ଯେଉଁ SLC ଅଛି, ଷ୍ଟେଟ୍ ଲେଭେଲ କୋଅର୍ଡିନେଟିଂ ଏଜେନ୍ସି, ତାର ପରିଚାଳକ ମୁଁ, ଯିଏକି ଡ୍ରଗ୍ ଆବ୍ୟୁଜ୍ ପ୍ରିଭେନ୍ସନ୍ ଉପରେ ଆମ ଓଡ଼ିଶାରେ କାମ କରୁଛି, Ministry of Social Justice and Empowerment ଦ୍ୱାରା ଅଧିକୃତ।
ସାର୍, ଆଜି ଯୋଉ 2 ଦିନିଆ ଯୋଉ ଟ୍ରେନିଂ ଯୋଉ ଆରମ୍ଭ ହେଇଛି, କଣ ସବୁ ଆଲୋଚନା ସବୁ ବିଷୟବସ୍ତୁ ନିହାତି ଭାବରେ ବହୁତ ଭଲ ଥିଲା ନିଶା ନିବାରଣ ଉପରେ। ନିଶା ତ ସାରା ଭାରତ ସାରା ହଉଛି, ନିଶା କେମିତି ଦୂର ହବ ବୋଲି ଆଜି ବହୁତ ଭଲ ଆଲୋଚନା।
ଆମର ଏଇ ଯେଉଁ ଗୋଟିଏ 2 ଦିନିଆ ଆମେ ପ୍ରଶିକ୍ଷଣ ଶିବିର ରଖିଛୁ ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ। ଆମର ଅନେକ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ। ତା ଦେହରେ ଗଣମାଧ୍ୟମ ପାଇଁ ଗୋଟେ, କାରଣ ଗଣମାଧ୍ୟମର ବହୁତ ପ୍ରମୁଖ ଭୂମିକା ରହୁଛି ଯେଉଁ ଡ୍ରଗ୍ ଡିମାଣ୍ଡ ରିଡକ୍ସନ୍ ଉପରେ ବା ନିଶା କେମିତି ଅଧିକା ଲୋକ ବ୍ୟବହାର ନ କରିବେ, ତାର ଡିମାଣ୍ଡ କେମିତି ନ ରହିବ, ତା ଉପରେ ଯେହେତୁ ଭୂମିକା ତାଙ୍କର ଗଣମାଧ୍ୟମ ଅଧିକା ରହୁଛି ଏବଂ ସେଇମାନଙ୍କୁ ନେଇକି ଆମେ ଆଜି କାର୍ଯ୍ୟକ୍ରମଟି କରୁଛୁ, ଯେଉଁଟାକି Ministry of Social Justice and Empowerment ଦ୍ୱାରା ପ୍ରାୟୋଜିତ ଏ କାର୍ଯ୍ୟକ୍ରମ। ଏଥିରେ ଆମେ ବେସିକାଲି କହିବାକୁ ଚାହୁଁଛୁ ଡ୍ରଗ୍ସର ଆମର ଯାହା ଯାହା ପ୍ରଚଳନ ଅଛି ଏବଂ ଯେଉଁ ଆମର ଯେଉଁ extent and pattern of drug use ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସର୍ଭେ କରିଥିଲା, ତା ବିଷୟରେ ଆମେ କହିଲୁ। ନଶାମୁକ୍ତ ଭାରତ ଅଭିଯାନ ବିଷୟରେ ମଧ୍ୟ ଆମେ କହିଲୁ। କେମିତି ଆମ ଦେଶକୁ ନିଶାରୁ ମୁକ୍ତ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ। ତା ଦେହରେ ରୋଲ୍ ଅଫ୍ ମିଡ଼ିଆ ମଧ୍ୟ ଏଟା ଆମେ ଆଲୋଚନା କରିବାକୁ ଯାଉଛୁ।
ଛୋଟ ଛୋଟ ପିଲାମାନେ ବହୁତ ନିଶାରେ ଜଡ଼ିତ ହେଲେଣି, ଯୋଉଟାକି ଗୋଟେ ତାଙ୍କର ଚେନ୍ ଦ୍ୱାରା ହଉ କିମ୍ବା କୌଣସି ବଡ଼ମାନେ ତାଙ୍କୁ ଆକୃଷ୍ଟ କରିକି ଏ ନିଶା କ୍ଷେତ୍ରରେ ପୁରେଇବା ପାଇଁ ଚାହୁଁଛନ୍ତି। ଛୋଟ ଛୋଟ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବାକୁ ଚାହେଁ?
ଆମେମାନେ ଏଇ ଦିଗରେ ମଧ୍ୟ କାମ କରୁଛୁ। ଯେଉଁ ନ୍ୟାସନାଲ ସର୍ଭେ ଆମର ହେଇଥିଲା, pattern and extent of drug use in India, ସେଥିରେ ଆପଣଙ୍କର ପିଲାମାନଙ୍କ ମଧ୍ୟ ଗୋଟେ ଡାଟା ଆସିଥିଲା। ଆମ ଯେଉଁ ଓଡ଼ିଶାରେ ମଧ୍ୟ ସେଟା ନଗଣ୍ୟ, କାରଣ 0.01% ହେଉଛି। ବେସିକାଲି ଆମର ଏଠି ବସ୍ତିମାନଙ୍କରେ ଯେଉଁମାନେ ରାଗ୍ ପିକର୍ସ ଅଛି, ଛୋଟ ଛୋଟ ପିଲା, ସ୍ଲମ୍ସ ଗୁଡ଼ାକରେ ଏଗୁଡ଼ା ହେଉଛି। ଯେଉଁମାନେ ଇନହେଲାଣ୍ଟସ୍ ନେଉଛନ୍ତି, ଯେଉଁମାନେ କି ଗ୍ଲୁ ହଉ କିମ୍ବା ଡେଣ୍ଡ୍ରାଇଟ୍ ହଉ, ଏଇଭଳି ନିଶା ସେମାନେ ନେଉଛନ୍ତି। କାରଣ ସେମାନଙ୍କର ସ୍କୁଲକୁ ସେମାନେ ପ୍ରାୟ ଯାଉନାହାନ୍ତି, କାରଣ ସେମାନେ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁଟା ଡେଞ୍ଜରସ୍ ଆକ୍ଟ ଯେଉଁଟା ଅଛି, ଲେବର କାମ ସେମାନେ କରୁଛନ୍ତି। ଆଉ ସେମାନଙ୍କ ପାଇଁ ମଧ୍ୟ ବସ୍ତିରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ, ସେମାନେ ନିଶାଠୁ କେମିତି ଦୂରେଇ ରହିବେ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଆମେ ବସ୍ତିମାନଙ୍କରେ ମିଟିଂସ୍ ମଧ୍ୟ କରୁଛୁ। ଟିଚର୍ସ ମାନଙ୍କ ପାଇଁ ମଧ୍ୟ ଆମେ ପ୍ରୋଗ୍ରାମ କରୁଛୁ ବିଭିନ୍ନ ସ୍କୁଲ ଏବଂ କଲେଜରେ, ଯେ ସେମାନେ ପିଲାମାନଙ୍କୁ କେମିତି ସ୍କୁଲରେ କ'ଣ ତାଙ୍କ ରିସ୍କ ଫ୍ୟାକ୍ଟର ଅଛି, କ'ଣ ପ୍ରୋଟେକ୍ଟିଭ ଫ୍ୟାକ୍ଟର ସେମାନଙ୍କ ପାଇଁ ଅଛି, ସେ ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରୁଛୁ। ଏବଂ ବେସିକାଲି ଛୋଟ ଛୁଆଙ୍କୁ ଆମେ ସ୍କୁଲକୁ ପଠାଇବାର ବ୍ୟବସ୍ଥା ଏବଂ ନିଶାର ଅପକାରିତା ବିଷୟରେ ସେମାନଙ୍କୁ ସଚେତନ କରିବା ହେଉଛି ଆମର ପ୍ରମୁଖ କାମ।
କ୍ରାଇମ୍ ବି ବଢୁଛି।
ହଁ, ମୁଁ ରାଜେନ୍ଦ୍ର ସମର୍ଥା, ପୂର୍ବତନ କର୍ପୋରେଟର। ଆଜି ଯେଉଁ 2 ଦିନ ଧରି ଆଭା ତରଫରୁ ନିଶାମୁକ୍ତ ଭାରତ ବା ନିଶା କିଭଳି ଭାବରେ ବ୍ୟାନ୍ କରାଯିବ, ସେ ଉପରେ ଯେଉଁ ସାମ୍ବାଦିକମାନଙ୍କ ସହିତ ମୋର ଆଲୋଚନା ହେଉଥିଲା, ସେ ଉପରେ ମୋର ଦୁଇ ପଦ କହିବାର ଅଛି ଯେ ବର୍ତ୍ତମାନ ଭୁବନେଶ୍ୱର ଏକ ନିଶାଗ୍ରସ୍ତ ସହର ଭାବରେ ପରିଚିତ ହୋଇଗଲାଣି। ଆପଣମାନେ ଦେଖିବେ, ସ୍କୁଲ କଲେଜ ପାଖାପାଖି 100 ମିଟର ଦୂରରେ ଯେଉଁ ବ୍ୟାନ୍ ଥିଲା ନିଶା, ପ୍ରତ୍ୟେକ ଦୋକାନରେ ଏବେ ନିଶା ମିଳୁଛି। ତାକୁ କିଭଳି ଭାବରେ ବନ୍ଦ କରାଯିବ? ଆମେ ନିଶା ବୋଲେ ଭାବୁଛେ ମଦ। ମଦ ଛଡ଼ା 10 ପ୍ରକାର ନିଶା ବର୍ତ୍ତମାନ ଭୁବନେଶ୍ୱରକୁ ଗ୍ରାସ କଲାଣି, ଯେମିତି ହୁକା ବାର୍। ଏକୁ ସବୁ ବନ୍ଦ କରିବା ପାଇଁ ଆଜି ଆମର ଆଲୋଚନା ହେଉଥିଲା। କିଭଳି ଭାବରେ ଆପଣମାନେ ଯେଉଁ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ହେଉଛନ୍ତି ମୁଖ୍ୟ, ଯେଉଁମାନେ ଆକୁ ବନ୍ଦ କରିବା ପାଇଁ ସଚେତନ କରିବା ପାଇଁ ଘରର ପରିବାର ଲୋକମାନଙ୍କୁ, ଅଭିଭାବକମାନଙ୍କୁ, କିଭଳି ଭାବେ ସ୍କୁଲକୁ ପିଲା ଯାଉଛନ୍ତି, କଲେଜକୁ ପିଲା ଯାଉଛନ୍ତି, ସେଠି ଆଡ଼ିକ୍ଟେଡ଼ ହେଉଛନ୍ତି, ସେକୁ ବନ୍ଦ କରିବା ପାଇଁ ଆଜି ସେ ଉପରେ ଏକ ବିଶେଷ ଆଲୋଚନା ହେଇଥିଲା। ମାନେ ସେଇଥିପାଇଁ ଆମର କହିବା କଥା ଯେ ନିଶା କିଭଳି ଭାବେ ଆମ ଭୁବନେଶ୍ୱରକୁ, ଆପଣ ଦେଖନ୍ତୁ, ବିନ୍ଦୁସାଗର ଗୋଟେ ଜାଗା, ପବିତ୍ର ଜାଗା, ସେଠି ଚାରିପଟେ ସନ୍ଧ୍ୟା ହେଲେ ବସି ଯୁବକମାନେ, ଛାତ୍ରମାନେ ନିଶା ଟାଣୁଛନ୍ତି। ତେଣୁ ସେଗୁଡ଼ା କିଭଳି ବନ୍ଦ କରାଯିବ? ଖାଲି ଯେ ପୋଲିସ ବନ୍ଦ କରିଦେବ ନୁହଁ, ପୋଲିସ ସହିତ ଆମର ଯୁବକମାନେ, ଗାଁର, ସାହିର, ପଡ଼ିଶା ସମସ୍ତ ଅଭିଭାବକମାନେ, ସମସ୍ତ ସଚେତନ ନାଗରିକମାନେ ହେଲେ ଯେ ନିଶାମୁକ୍ତ ଭାରତ, ନିଶାମୁକ୍ତ ଭୁବନେଶ୍ୱର ହବ। ସେଥିପାଇଁ ଆଜି ଆମର ଏଇ ଉପରେ ଏକ ଆଲୋଚନା ଚକ୍ର।
ଯୁବକ ସହିତ ଯୁବତୀ ବି ନିଶା ନେବା।
ହଁ, ତେଣୁ ପ୍ରତ୍ୟେକ ଯୁବ ସମାଜ, କଲେଜ ସ୍କୁଲ ବେଳୁ ଯୁବକମାନେ, ଛାତ୍ରମାନେ କିଭଳି ଭାବେ ସେଥିରୁ ନିବୃତ୍ତ ରହିବେ, ସେମାନେ ଜାଣିପାରୁନାହାନ୍ତି। ତାଙ୍କ ସାଙ୍ଗସାଥି ସର୍କଲରେ ଏଇ ଯୋଉ ବାର୍ଥଡେ କରୁଛନ୍ତି, ବାର୍ଥଡେରେ ସମସ୍ତେ ନିଶାଗ୍ରସ୍ତ ହେଇଯାଉଛନ୍ତି। ତାକୁ ବନ୍ଦ କରିବା ପାଇଁ ଅଭିଭାବକମାନଙ୍କର ଆଜିକାଲି ହେଉଛି ସଚେତନତା ପ୍ରଥମ। ତେଣୁ ଆଗ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏକୁ ଘରୁ କିଭଳି ଭାବେ ପ୍ରତ୍ୟେକ ଘରେ ପହଞ୍ଚିବ ଏଇ ନ୍ୟୁଜ୍। ତେଣୁ ଏଇଥିପାଇଁ ଗୋଟେ ଆଜି ଆଲୋଚନା ହେଉଥିଲା। ସମସ୍ତଙ୍କୁ ସଚେତନ କଲେ ନିଶା ନିଶ୍ଚିତ ଭାବେ ଦୂରେଇକି ରହିବ ଆମର।